ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୋର ହେଲ୍ଦି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ବନେଇଛି ଗାର୍ଲିକ୍ ଛେଚା ଗୋଟା ଭେଣ୍ଡି ଭଜା। ତ ଆସନ୍ତୁ ଦେଖିବା। ତ ପ୍ରଥମେ ମୁଁ ଭେଣ୍ଡି କିଛି ନେଇଛି, ଭଲ ଭାବେ ଧୋଇ ପରିଷ୍କାର କରି ମୁଁ ତାକୁ ଏଇଭଳି ଗୋଟା କାଟି ନେଇଛି ଫାଳ କରିକି। ତ ଦେଖନ୍ତୁ, ତ ଯେତିକି ମୁଁ ଭେଣ୍ଡି ନେଇଛି ସେଇ ଅନୁସାରେ ମୁଁ କିଛି ରସୁଣ, ଶୁଖିଲା ଲଙ୍କା ଛେଚି ନେଇଛି। ତ ସେଥିରେ ମୁଁ କିଛି ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଭଲ ଭାବେ ମିଶାଇ ଦେଇଛି। ତାପରେ ଆମେ କାଟିକି ରଖିଥିବା ଭେଣ୍ଡି ଭିତରେ ଆମେ ରସୁଣ ଛେଚାକୁ ଭଲ ଭାବେ ଫିଲ୍ଅପ୍ କରିନେବା। ଏପଟେ ମୁଁ ଗୋଟେ ପ୍ୟାନ୍କୁ ଗରମ ହେବାକୁ ଛାଡ଼ି ଦେଇଥିଲି। ତ 2 ଚାମଚ ଅଏଲ୍ ଦେଇ ଅଏଲ୍ ଟିକେ ଗରମ ହେଇଆସିଲେ ଆମର ଫିଲ୍ଅପ୍ ହେଇଥିବା ଗୋଟା ଭେଣ୍ଡି ସବୁ ପକାଇ ଆମେ ଭାଜି ନେବା ଭଲସେ। ତ 2 ମିନିଟ୍ ଯାଏଁ ଆମେ କଭର୍ କରିନେବା। ତାପରେ ଆମେ ଭଲସେ ଭେଣ୍ଡି ଭାଜି ହେଇ ଆସିଲେ ଆମେ ତାକୁ କାଢ଼ି ନେବା। ତ ଦେଖନ୍ତୁ, ଆମର ଭେଣ୍ଡି ଭଲସେ ହେଇ ଆସିଲାଣି, କଲର୍ ବି କେମିତି ବଢ଼ିଆ ଆସିଲାଣି। ତ ଏବେ ଚାଲନ୍ତୁ ସର୍ଭ କରିବା। ତ ଏପଟେ ଦେଖନ୍ତୁ, ମୋର ଭେଣ୍ଡି ଗାର୍ଲିକ୍ ଛେଚା ଗୋଟା ଭେଣ୍ଡି ଭଜା କେମିତି ହେଇଛି ମୋତେ ନିଶ୍ଚୟ ଜଣାଇବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ରହୁଛି, ନମସ୍କାର, ଧନ୍ୟବାଦ।